ପଥର ଚକଡ଼ା ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଫତେଗଡ଼ ଥାନା ଅନ୍ତର୍ଗତ 48 ନମ୍ବର ଜାତୀୟ ରାଜପଥର ଚକଡ଼ା ରାସ୍ତାରେ ଚାଷ ଜମିକୁ ଚାଷ କାମ ନିମନ୍ତେ ଯିବା ରାସ୍ତାରେ ନିରଞ୍ଜନ ଗୋଛି, 59 ବର୍ଷ, ପିତା ସୁଦର୍ଶନ ଗୋଛିଙ୍କୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ଡାହାଣ ଗୋଡ଼ ଆଣ୍ଠୁ ତଳେ ଚାପି ହୋଇ ରକ୍ତସ୍ରାବ ହେଉଥିଲା। କିନ୍ତୁ ରକ୍ତସ୍ରାବ ବନ୍ଦ ନ ହେବାରୁ ସେହି ଜାଗାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଖଣ୍ଡପଡ଼ା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଜନସାଧାରଣ ରାସ୍ତା ଅବରୋଧ କରି ଯାତାୟାତ କରୁଥିବା ଯାନବାହନ ବନ୍ଦ କରିବା ସହିତ ରାସ୍ତାରୋକ କରିଥିଲେ। ଧକ୍କା ଦେଇ ଚାଲିଯାଇଥିବା ଗାଡ଼ିକୁ ସ୍ଥାନୀୟ ଲୋକେ କାବୁ କରି କଣ୍ଟିଲୋ ଫାଣ୍ଡିରେ ଦେଇଥିଲେ। ମୃତ ବ୍ୟକ୍ତିଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରାଯିବା ନେଇ ସାଧାରଣ ଲୋକ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।